ଆମେ ଆଜି ପସ୍ତଉଛୁ ତାଙ୍କୁ ଭୋଟ ଦେଇ, ଆମେ ହଇରାଣ ହଉଛୁ। ସେ ଭାବୁଛନ୍ତି ଆମେ ବିଜେଡି ଲୋକ ବୋଲି। ଆମର ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ଏମିତି ସବୁ ହଉନଥିଲା, ମା ମାନଙ୍କୁ ବହୁତ ସୁବିଧା ଦିଆଯାଉଥିଲା। ଏବେ ଯେତେବେଳେ ବିଜେପି ସରକାର ଆସିଲା, ମୋହନ ମାଝୀ ତାର ଆମ ମା ମାନଙ୍କୁ ବହୁତ ହଇରାଣ କରୁଛି। କିନ୍ତୁ ମା ମାନେ ସବୁ ଯେତେବେଳେ ଯାହା ଡାକୁଛନ୍ତି, ସବୁ ପ୍ରକାର ସହଯୋଗ କରୁଛନ୍ତି। କିନ୍ତୁ ସେମାନେ ଭାବୁଛନ୍ତି ଏମାନେ ବିଜେଡି ଲୋକ, ଏହା ଭାବିକି ଆମମାନଙ୍କୁ ହଇରାଣ କରୁଛନ୍ତି ତାଙ୍କ ଦଳୀୟ ଭିତରେ ନିଯୁକ୍ତି କରିବା ପାଇଁ।
ରାଜରାସ୍ତାରେ ଗର୍ଜିଲେ ମହିଳା,ପୁଣି ହେବ ନିର୍ବାଚନ....କହିଲେ ମହିଳା ମୋହନଙ୍କୁ ଭୋଟ ଦେଇ ଭୁଲ କଲୁ। 8 ମାସ ପରେ ପୁଣି ଜିତିବେ କି ନବୀନ? ଦାଣ୍ଡରେ ପଡି ହାଟରେ ଗଡୁଛି ମୋହନଙ୍କ ଅପାରଗତା। ମହିଳାଙ୍କ ଠାରୁ ଯେ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମୋହନ ମାଝୀଙ୍କୁ ଭୋଟ ଦେଇ ଭୁଲ କଲୁ। ନବୀନ ଆମର ଠିକ ଥିଲେ, କିନ୍ତୁ ମୋହନ ସବୁ ସାରିଦେଲେ। ଏ କଥା ଆମର ନୁହେଁ, ବରଂ ନ୍ୟାୟ ପାଇଁ ରାଜରାସ୍ତାରେ ଗର୍ଜୁଥିବା ମା ମାନଙ୍କର। ଲୋକଙ୍କ ସରକାର ଆସିଲା, କିନ୍ତୁ ଲୋକଙ୍କ ପାଇଁ ସରକାର କଣ କାମ କରୁଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଲାଣି। ଏସ୍ଏଚଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୂର୍ବର ସରକାର ସେମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା ରାଶି ପ୍ରଦାନ କରୁଥିଲେ। କିନ୍ତୁ ଆଜିକୁ 8 ମାସ ହୋଇଯିବ, ନୂଆ ସରକାର ନା ସେମାନଙ୍କୁ ଦରମା ଦେଉଛନ୍ତି, ନା ସେମାନଙ୍କ ଦୁଃଖ ବୁଝୁଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶହ ଶହ ମହିଳାମାନେ ଗଣ ବିକ୍ଷୋଭର ଡାକରା ଦେଇଛନ୍ତି। ମୋହନ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦୁଃଖ ଶୁଣନ୍ତୁ। କିନ୍ତୁ ସେମାନଙ୍କୁ ବିଜେଡି ଲୋକ କହି ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
କିନ୍ତୁ ଆମେ ଆଜି ପସ୍ତଉଛୁ ତାଙ୍କୁ ଭୋଟ ଦେଇ, ଆମେ ହଇରାଣ ହଉଛୁ। ସେ ଭାବୁଛନ୍ତି ଆମେ ବିଜେଡି ଲୋକ ବୋଲି। ଆମର ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ଏମିତି ସବୁ ହଉନଥିଲା, ମା ମାନଙ୍କୁ ବହୁତ ସୁବିଧା ଦିଆଯାଉଥିଲା। ଏବେ ଯେତେବେଳେ ବିଜେପି ସରକାର ଆସିଲା, ମୋହନ ମାଝୀ ତାର ଆମ ମା ମାନଙ୍କୁ ବହୁତ ହଇରାଣ କରୁଛି। କିନ୍ତୁ ମା ମାନେ ସବୁ ଯେତେବେଳେ ଯାହା ଡାକୁଛନ୍ତି, ସବୁ ପ୍ରକାର ସହଯୋଗ କରୁଛନ୍ତି। କିନ୍ତୁ ସେମାନେ ଭାବୁଛନ୍ତି ଏମାନେ ବିଜେଡି ଲୋକ, ଏହା ଭାବିକି ଆମମାନଙ୍କୁ ହଇରାଣ କରୁଛନ୍ତି ତାଙ୍କ ଦଳୀୟ ଭିତରେ ନିଯୁକ୍ତି କରିବା ପାଇଁ।
ସରକାରକୁ ପରିବର୍ତ୍ତନ କରିବାର ଆପଣଙ୍କ ହାତ ନାହିଁ କି?
ଆମେ ସମସ୍ତେ ଭୋଟ ଦେଇଥିଲୁ, ତାକୁ ହିଁ ଦେଇଛୁ ଭୋଟ। କିନ୍ତୁ ଆମେ ଆଜି ପସ୍ତଉଛୁ ତାଙ୍କୁ ଭୋଟ ଦେଇ, ଆମେ ହଇରାଣ ହଉଛୁ। ସିଏ ଭାବୁଛନ୍ତି ଆମେ ବିଜେଡି ଲୋକ ବୋଲି। କିନ୍ତୁ ଆମେ ତାଙ୍କୁ ଭୋଟ ଦେଇଛୁ, ସିଏ ଭାବୁଛନ୍ତି ବିଜେଡି ଲୋକ କହି ଆମକୁ ବାହାର କରି ସେ ତାଙ୍କ ଦଳ ହିସାବରେ କରିବେ। ଯଦି ଏଇଟା କରିବାକୁ ଚାହୁଁଛନ୍ତି, ତାହେଲେ ଆମର ବିଦ୍ରୋହ ଆହୁରି ଆରମ୍ଭ ହବ। ସ୍କୁଟି ଆମକୁ ଯୋଉ ଦେଇଥିଲେ, ପୂର୍ବ ସରକାର ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ସୁଝିବୁ କେମିତି? ଆମକୁ ଯଦି ବାହାର କରି ଦିଆଯାଏ, ଆମେ ସେ ଲୋନ ସୁଝିବୁ କେମିତି? ଆମକୁ ଯଦି ସ୍ଥାୟୀ ନିଯୁକ୍ତି ଦିଆଯାଏ, ତାହେଲେ ଆମେ ସ୍କୁଟି ଫୁଟି, ଆମ ଲୋନ ଫୋନ ଯାହା ଥିଲା ଆମେ ସୁଝି ପାରିବୁ।
ମୋହନ ସରକାରଙ୍କୁ ଭରସା କଲି, ଭୋଟ ଦେଲୁ, କିନ୍ତୁ ଆମ ଭୋଟର ମୂଲ୍ୟ ରଖୁନାହାନ୍ତି ମୋହନ ସରକାର ବୋଲି ଅଭିଯୋଗ କଲେଣି ସାଧାରଣ ଜନତା। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ 8 ମାସ ବିତିଯାଇଛି, କିନ୍ତୁ 8 ମାସର ସରକାରଙ୍କୁ ସାଧାରଣ ଜନତାଙ୍କ ଲୋକପ୍ରିୟତା ନୁହେଁ, ଆକ୍ରୋଶର ଶିକାର ହେବାକୁ ପଡୁଛି। ନିଜର ଗଡ଼ ରକ୍ଷା କରିବା ପାଇଁ ମୋହନ ଏବେ କଣ ପନ୍ଥା ଆପଣାଇବେ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।